ଆପଣଙ୍କର ନଲେଜ ବି ଅଛି ନ୍ୟୁମେରୋଲୋଜିରେ, ଅଙ୍କବିଦ୍ୟାରେ।
ଆଜ୍ଞା।
ଅଙ୍କବିଦ୍ୟା କ'ଣ?
ଦେଖନ୍ତୁ, ମୁଁ କହିଥିଲି ମଝିରେ ଯେ ମୋର ଯେଉଁ ଫ୍ୟାମିଲି ଲାଇଫ୍ ବିଷୟରେ ପ୍ରେଡିକ୍ସନ୍ସ ଦେଇଥିଲେ ଆଷ୍ଟ୍ରୋଲୋଜିରେ, ତ ସେ ଦଶା ବିଷୟରେ କହୁଥିଲେ, ଏମିତି ରାହୁ ଦଶା ତୁମର 19 ବର୍ଷ ଚାଲିବ, ତାପରେ ତୁମର କ'ଣ ଗୋଟେ ବୃହସ୍ପତି ଦଶା ଯେଉଁଟା ଭଲ ନାହିଁ, ତୁମର ଅମକେଇ ଘରେ ଅମକେଇ ଅଛି, ସମକେଇ ଘରେ ସମକେଇ ଅଛି, ତୁମର ମୂଳ ଏମିତି ଅଛି, ଭାଗ୍ୟ ଏମିତି ଅଛି। ମୁଁ ସେଟାକୁ ଜାଣିବା ପାଇଁ ଚାହିଁଲି, କିନ୍ତୁ ଆଷ୍ଟ୍ରୋଲୋଜିକୁ କେବେ ମୁଁ ରିସର୍ଚ୍ଚ କଲିନି କି ପଢ଼ିଲିନି। କାରଣ କହିଲେ ଏଇଟା ବେକାରିଆ ଜିନିଷ, ଏମିତି ଖାଲି ଗପ କହିଦେଲେ ଗୋଟେ ଜିନିଷ ହେଇଯିବ। କିନ୍ତୁ ଆଷ୍ଟ୍ରୋଲୋଜି କାମ କରେ କାହାକୁ? ଯେଉଁମାନେ ପୁରା ପ୍ରପର ସାଇନ୍ସଟାକୁ ବିଶ୍ୱାସ କରିକି, ରିସର୍ଚ୍ଚ କରିକି ଜାଣିଛନ୍ତି, ସେଇମାନଙ୍କୁ କାମ ଦେବ। ଯିଏ ଜାଣିନି, ସେ ଆଇଦର ଯଦି ବିଶ୍ୱାସ କରିବ ତାର ନେଗେଟିଭ୍ ହେଉଛି, ତାର ନେଗେଟିଭ୍ ହେବ, କାହିଁକିନା ନେଗେଟିଭ୍ ଏନର୍ଜି ଜଲ୍ଦି କାମ ଦିଏ, ପଜିଟିଭ୍ ଏନର୍ଜି ଡେରିରେ ଆସେ। ଯିଏ ପଜିଟିଭ୍ ବିଶ୍ୱାସ କରେ, ମୁଁ ଏ ରେମେଡ଼ି କଲେ ଏଇ ଜିନିଷଟା ହେଇଯିବ, ସେ 100ରୁ 2ଟା ଲୋକ ଥିବେ ଯାହାର ରେମେଡ଼ିଟା କାମ କରୁଥିବ, 98ଟା କରେନି। ପ୍ରାୟ ଲୋକ ଆଷ୍ଟ୍ରୋଲୋଜି ଫଲୋ କରୁଥିବେ, କିନ୍ତୁ ତାଙ୍କ ଆଉ କାମ ହେଉନଥିବ। ଷ୍ଟିଲ୍ ସେମାନେ ଆଷ୍ଟ୍ରୋଲୋଜିକୁ ଫଲୋ କରୁଥିବେ, କାହିଁକିନା ତାଙ୍କ ପାଖରେ ଅଲ୍ଟରନେଟିଭ୍ କିଛି ନାହିଁ। ସେ ଆଉ ଗୋଟେ ଏ ଆଷ୍ଟ୍ରୋଲୋଜରକୁ ଛାଡ଼ିକି ଆଉ ଗୋଟେ ପାଖକୁ ଯାଉଥିବେ, ତାକୁ ଛାଡ଼ିକି ଆଉ ଗୋଟେ ପାଖକୁ ଯାଉଥିବେ। କିନ୍ତୁ ମୁଁ ନ୍ୟୁମୋଲୋଜିଟାକୁ ଯେହେତୁ ଦେଖିଲି, ମ୍ୟାଥମେଟିକ୍ସ ଅଛି ସେଥିରେ ଆଉ ଲଜିକ୍ ବି ଟିକେ ନାକୁ ମୋତେ ଲାଗିଲା। ନଅଟି ଗ୍ରହ ସୋଲାର ସିଷ୍ଟମରେ ଅଛି, ନଅଟା ପ୍ଲାନେଟ୍, ନଅଟା ପ୍ଲାନେଟ୍ରୁ ନଅଟା ନମ୍ବର। ମ୍ୟାଥମେଟିକ୍ସ ବି ଦେଖିଲି, ନଅଟା ନମ୍ବର, 1, 2, 3, 4, 5, 6, 7, 8, 9, ନଅଟି ଗ୍ରହ, ନଅଟି ନମ୍ବର। ଲୋକ କହିଲେ ଜିରୋ ବି ତ ଗୋଟେ ନମ୍ବର, କିନ୍ତୁ ଜିରୋର ଅସ୍ତିତ୍ୱ କିଛି ଅଛି କି?
ନା।
ଜିରୋ ମୋ ପାଇଁ ବ୍ରହ୍ମାଣ୍ଡ। Zero is the universe, ଯେଉଁଟା ବ୍ରହ୍ମାଣ୍ଡରୁ ଆରମ୍ଭ ହେଇଛି। ଆଣ୍ଡ 9 ପରେ ପୁଣି ଆସେ 10, ମାନେ ପ୍ରଥମ ନମ୍ବର, ଆଉ ପୁଣି ମୁଁ ଜିରୋଟାକୁ ଆଡ଼୍ କଲେ, ତାମାନେ ଜିରୋଟା କେଉଁ ଗୋଟେ ନମ୍ବର ପରେ ଆଡ଼୍ କଲେ ଭ୍ୟାଲ୍ୟୁ ଆସେ, ତା ପୂର୍ବରୁ ଭ୍ୟାଲ୍ୟୁ ନାହିଁ। ତେଣୁ ନମ୍ବର ହିଁ ନଅଟା। ସୋ 1ରୁ 9 ଯେଉଁ ନଅଟି ନମ୍ବର ଅଛି, ସେ ନଅଟି ଗ୍ରହକୁ ରିପ୍ରେଜେଣ୍ଟ କରୁଛି। ତ ନ୍ୟୁମୋଲୋଜିରେ ମୁଁ ଏଗୁଡ଼ା ଦେଖିଲି, ଗୋଟେ ଲୋକର କେଉଁ ଡେଟ୍ରେ ସେ ଜନ୍ମ ହେଇଛି, ମୂଳାଙ୍କ ତାର କ'ଣ, ତା ଟୋଟାଲ ମିଶାଇଲା ପରେ ତାର ଭାଗ୍ୟାଙ୍କ କ'ଣ। ମୂଳାଙ୍କ ଆଉ ଭାଗ୍ୟାଙ୍କକୁ ଦେଖିକି ମୁଁ ବହୁତ ଜିନିଷ ରିସର୍ଚ୍ଚ କଲି ଯେ ଏଇଟା ସତ କି। ମୁଁ ଦେଖିଲି, ଯେଉଁ ଲୋକ 1992 ମସିହାରେ ଜନ୍ମ ହେଇଛି, ତାର ମ୍ୟାରିଟାଲ ଲାଇଫ୍ ବହୁତ ଡିଷ୍ଟର୍ବିଂ ଅଛି। 82 ମସିହାରେ, 92 ମସିହାରେ, 2000 ପରେ ଯେତେ ଲୋକ ସବୁ ଜନ୍ମ ହେଇଛନ୍ତି, ଏମାନଙ୍କ ମ୍ୟାରେଜରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଡିସ୍ପ୍ୟୁଟ୍ ହେଉଛି, ଡିଭୋର୍ସର ଚାନ୍ସେସ୍ ଆସୁଛି, କମ୍ପ୍ଲିକେସନ୍ ଆସୁଛି, ମନାନ୍ତର ମତାନ୍ତର ଆସୁଛି, ଯେଉଁଟା 94ରେ ବି ଅଛି, 91ରେ ବି ଅଛି, କିନ୍ତୁ 92 ବାଲାଙ୍କର ବେଶୀ ଅଛି। ଯେଉଁମାନେ 7 ତାରିଖ, 16 ତାରିଖ, 25 ତାରିଖ ଦିନ ଜନ୍ମ ହେଇଛନ୍ତି, ପ୍ରାୟ ୟାଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଖତରନାକ ଅଛି। 8 ତାରିଖ, 17 ତାରିଖ, 26 ତାରିଖ ଭିତରେ ଯେଉଁମାନେ 8 ଆଉ 26 ବାଲା, ଏମାନଙ୍କର ବି ଡିଷ୍ଟର୍ବାନ୍ସ। ତ ମୁଁ ଏଇଟା ଦେଖିଲି, ପର୍ଟିକୁଲାର ଗୋଟେ ଗୋଟେ ସେଗମେଣ୍ଟ ଅଛନ୍ତି ଲୋକ, ସେମାନେ ଗୋଟିଏ ପ୍ରକାର ବିହେଭିୟର ଫଲୋ କରୁଛନ୍ତି। ତେଣୁ ଏଇ ନ୍ୟୁମରୋଲୋଜିକାଲି ଆମର ଗୋଟେ ଗ୍ରିଡ୍ ତିଆରି ହୁଏ, ଯେଉଁଟାକୁ ଲୋସୋ ଗ୍ରିଡ୍ କୁହନ୍ତି। ସେ ଗ୍ରିଡ୍ରେ କେଉଁ ଲୋକ ପାଖରେ କେଉଁ ନମ୍ବର ଅଛି, କେଉଁ ଲୋକ ପାଖରେ କେଉଁ ନମ୍ବର ମିସିଂ ଅଛି, ଏଇଟା କୋଇନ୍ସିଡେନ୍ସ ନୁହଁ। ଆପଣଙ୍କ ଗ୍ରିଡ୍ରେ କେଉଁଟା ଅଛି, କେଉଁଟା ଆପଣଙ୍କ ଉଦ୍ଦେଶ୍ୟ, ଏଇଟା ନ୍ୟୁମୋଲୋଜିରେ ଜଣାପଡ଼ିଯିବ। କେଉଁଟା ମିସିଂ ଅଛି, କେଉଁଟା ଆପଣଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ହେବ, ସେଇଟା ନ୍ୟୁମୋଲୋଜିରେ ଜଣାପଡ଼ିଯିବ। ଗୋଟେ ଲୋକର 5 ମିସିଂ ଅଛି, ତାର ଗ୍ରିଡ୍ରେ ନ୍ୟୁମୋଲୋଜିରେ 5 ନାହିଁ। 5 ମାନେ ସନ୍ତୁଳନର ନମ୍ବର। ତା ଆଗରୁ 1, 2, 3, 4, ଚାରିଟା ନମ୍ବର, ତାପରେ 6, 7, 8, 9, ଚାରିଟା ନମ୍ବର। ଚାରିଟା ନମ୍ବର ଏପଟରେ, ଚାରିଟା ନମ୍ବର ସେପଟରେ, ମଝିରେ କ'ଣ? 5 ନମ୍ବର, ସନ୍ତୁଳନର ନମ୍ବର। ଯାହାର ଡେଟ୍ ଅଫ୍ ବାର୍ଥରେ ନମ୍ବର 5 ନା ମୂଳାଙ୍କରେ, ନା ମାସାଙ୍କରେ, ନା ବର୍ଷାଙ୍କରେ, ନା ଟୋଟାଲ ମିଶାଇଲା ପରେ ଆସୁନି, ତା ଜୀବନରେ ସନ୍ତୁଳନ ସବୁବେଳେ ମିସିଂ ଥିବ। ସେ ଯେତେ ଯାହା କଲେ ବି କେଉଁଠି ନା କେଉଁଠି ଇମ୍ବାଲାନ୍ସ ଥିବ। ଯାହା ଜୀବନରେ 6 ମିସିଂ ଥିବ, ତାକୁ ସମ୍ପର୍କ ସବୁବେଳେ ଚ୍ୟାଲେଞ୍ଜିଂ ମିଳିବ, ସମୃଦ୍ଧି ତାକୁ ସବୁବେଳେ କମ୍ ମିଳିବ। ଯାହାର 7 ନଥିବ, ତାର ଛୁଆ ପିଲା ହେବାର ଇସ୍ୟୁସ୍ ହେବ, ତାର ଆଧ୍ୟାତ୍ମିକତାକୁ ସେ ପାଇପାରିବନି, ପାଇଲେ ବି ସେ ତାକୁ ଫଲୋ କରିପାରିବନି। 3 ମିସିଂ ଅଛି, ଜୀବନରେ ଗୁରୁ ମିଳିବେନି, ଗାଇଡେନ୍ସ ମିଳିବନି, ମେଣ୍ଟର ମିଳିବେନି। 9 ମିସିଂ ଅଛି, ତାକୁ ନେମ୍ ଫେମ୍ ମିଳିବନି। 2 ମିସିଂ ଅଛି, ପ୍ରେମ କେବେ ବି ତାର ସକ୍ସେସ୍ ହେଇପାରିବ ନାହିଁ, ରାଇଟ୍? ଆଉ 8 ମିଳିଛି, ତାକୁ ନ୍ୟାୟ ବହୁତ ମିଳିବ। 8 ନାହିଁ, ତାକୁ ନ୍ୟାୟ ମିଳିବନି। 1 ନାହିଁ, ତାକୁ ପାୱାର ମିଳିବନି। 4 ନାହିଁ, ତାକୁ ସମୃଦ୍ଧି ମିଳିବନି। ତ ପ୍ରତ୍ୟେକଟି ସଂଖ୍ୟା ସାଙ୍ଗରେ
ଏଇ ଯୋଉ ମିସିଂ କହିଲେ, ମିସିଂ କେମିତି? ମାନେ ଏକ୍ଜାମ୍ପଲ୍ ନିଅନ୍ତୁ ଗୋଟେ।
ମୁଁ ଗୋଟେ ଉଦାହରଣ ଦେଉଛି। ସପୋଜ ଗୋଟେ ବ୍ୟକ୍ତିର ଡେଟ୍ ଅଫ୍ ବାର୍ଥ ହେଉଛି 14/5/1997। ଇଏ ଗୋଟେ ନମ୍ବର। ସୋ 14ରୁ ଆମକୁ ମୂଳାଙ୍କ କେମିତି ଦେଖାଯିବ? ମୂଳାଙ୍କ ହେଉଛି ଯେଉଁ ଡେଟ୍, ତାରିଖ, ଯେଉଁ ଦିନ ଆପଣ ଜନ୍ମ ହୋଇଛନ୍ତି, 1ରୁ 31 ତାରିଖ ମ୍ୟାକ୍ସିମମ୍। 1 ନହେଲେ 31 ତାରିଖ ଭିତରେ ଜନ୍ମ ହେବ, 32 ତାରିଖରେ କେହି ହେଇପାରିବେନି। ସୋ 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏମାନଙ୍କର ନମ୍ବର ହେଉଛି 1। କେମିତି ନା 1 ବାଲାକୁ ତ ଡାଇରେକ୍ଟ 1 ମିଳିଲା, 10 ବାଲାକୁ 1 ପ୍ଲସ୍ 0 ମିଳିଲେ 1 ହେବ, 19 ବାଲାକୁ 1 ପ୍ଲସ୍ 9 ମିଶାଇଲେ ହେବ, 28 ବାଲାକୁ ହେବ।
ମିଶେଇଲେ ଏକ।
ତ 1, 10, 19, 28ର ମୂଳାଙ୍କ ହେଉଛି 1। 2 ବାଲାଙ୍କର 2, 11, 20, 29। 3 ବାଲାଙ୍କର 3, 12, 21, 30। ଚାରି ବାଲାଙ୍କର 4, 13, 22, 31। 5, 14, 23 ହେଉଛି ପାଞ୍ଚ ବାଲାଙ୍କର। 6, 15, 24 ଛଅ ବାଲାଙ୍କର। 7, 16, 25 ସାତ ବାଲାଙ୍କର। 8, 17, 26 ଆଠ ବାଲାଙ୍କର। 9, 18, 27 ହେଉଛି ନଅ ବାଲାଙ୍କର। ଏଇ ନଅଟା ହିଁ ନମ୍ବର, ନଅ ପ୍ରକାର ପର୍ସନାଲିଟି। ଏଇ ନଅଟା ପର୍ସନାଲିଟି ଭିତରେ ଏଇଟା ମୂଳାଙ୍କ ଆମେ ଜାଣିଗଲେ ଗୋଟେ ଲୋକର ଯେ ତା ପର୍ସନାଲିଟି କ'ଣ। ତାପରେ ମାସ ଗୋଟେ ଆସେ, ଏତେ ପ୍ରଥମ ମାସରୁ 12 ମାସ, 12ଟା ମାସ, ତ କେଉଁ ମାସରେ ସେ ଜନ୍ମ ହେଇଛି ପ୍ଲସ୍ କେଉଁ ବର୍ଷରେ ଜନ୍ମ ହେଇଛି, ଏଇ ତିନିଟା ମାସାଙ୍କ ଭାଗ୍ୟ, ଏ ଯେଉଁ ମୂଳାଙ୍କ ଆଉ ବର୍ଷାଙ୍କକୁ ମିଶାଇଲେ ଗୋଟେ ସମ୍ ଟୋଟାଲ ବାହାରେ। ସୋ 14/5/1997କୁ ଆମେ ମିଶାଇଦେବା, ଯେଉଁ ନମ୍ବରଟା ବାହାରିବ ସେଇଟା ହେଉଛି ତାର ଡେଷ୍ଟିନି ନମ୍ବର, ଭାଗ୍ୟାଙ୍କ। ସୋ ଏଇ ସବୁ ଯାକ 1, 4, 5, 1, 9, 9, 7 ଏଇ ବ୍ୟକ୍ତି ପାଖରେ ଅଛି। ତା ଗ୍ରିଡ଼ରେ 1 ବି ଅଛି, 4 ବି ଅଛି, 5 ବି ଅଛି, 7 ବି ଅଛି, 9 ବି ଅଛି। କିନ୍ତୁ ଟୋଟାଲ କରିଦେଲେ ଆମେ କ'ଣ କରିବା? 9 9 18, 8 26, 5 31, 5 36, ସେ ମିଶିଲେ ପୁଣି 9 ହେଉଛି। ତାର 6 ମିସିଂ ଅଛି। ଏ ବ୍ୟକ୍ତିର ଜୀବନରେ ରିଲେସନକୁ ନେଇକି ଷ୍ଟ୍ରଗଲ୍ ରହିବ। ସିଏ ବହୁତ ସନ୍ତୁଳିତ, ତାର ଦୁଇଟା 5 ଅଛି, ସିଏ ନିଜେ ସନ୍ତୁଳିତ, କିନ୍ତୁ ତାକୁ ଯେଉଁ ପାର୍ଟନରଟି ମିଳିଛି ସିଏ ଅସନ୍ତୁଳିତ ରହିବ। ଏଇଟା ତାର ପ୍ରାରବ୍ଧ। ତା ଜୀବନରେ ମାନସିକ ଦୁଶ୍ଚିନ୍ତା ବେଶୀ ରହିବ, କାହିଁକିନା 4 ମିସିଂ ଅଛି, ରାଇଟ୍? ତା ଜୀବନରେ 8 ମିସିଂ ଅଛି, ତ ତାକୁ ନ୍ୟାୟ ମିଳିବନି। ଏଇଭଳିଆ ଗୋଟେ ଲୋକ ଯେଉଁମାନେ 2000 ମସିହାରେ ଜନ୍ମ ହେଇଛନ୍ତି, 2000ରୁ ନେଇକି ଯେତିକି ଛୁଆ ସବୁ ଜନ୍ମ ହେଲେ, 9 ନମ୍ବର ପ୍ରାୟ ଲୋକଙ୍କର ମିସିଂ।
9 ନମ୍ବର କ'ଣ କହିଲେ?
ନମ୍ବର 9 ମଙ୍ଗଳଙ୍କ ନମ୍ବର।
ମଙ୍ଗଳ, ହଁ।
1901ରୁ 1999 ମସିହା ଯାଏ ଯିଏ ବି ଜନ୍ମ ହେଲା, ସମସ୍ତଙ୍କୁ 1 ନମ୍ବର, 9 ନମ୍ବର ଗିଫ୍ଟରେ ମିଳିଲା। 1901, 1902 ନେଇକି 1999 ଯାଏ ସମସ୍ତଙ୍କୁ ମୂଳା ନମ୍ବର ଆଉ ଶେଷ ନମ୍ବର ମିଳିଲା। 2000 ମସିହା ବାଲାଙ୍କୁ 2 ମିଳିଲା, 1 ବି ନାହିଁ, 9 ବି ନାହିଁ। ଯଦି ସିଏ 19 ତାରିଖରେ ଜନ୍ମ ହେଇଥିବ, ତାକୁ 1 ଆଉ 9 ମିଳିବ। 2000 ମସିହାରେ ଯିଏ 19 ତାରିଖରେ ଜନ୍ମ ହେଇଥିବ, ତାକୁ 1 ଆଉ 9 ମିଳିବ, କିନ୍ତୁ 5 ମିଳିବନି। ସୋ 2000 ମସିହା ପରେ ଯେତିକି ଛୁଆ ସବୁ ଜନ୍ମ ହେଇଛନ୍ତି, ଏମାନେ ସବୁ ଗ୍ୟାଜେଟେଡ୍ ଛୁଆ, ଗ୍ୟାଜେଟ୍ ଓରିଏଣ୍ଟେଡ୍। ଏମାନେ ସବୁବେଳେ ଜନ୍ମରୁ ଏମାନଙ୍କ ପାଖରୁ ମୋବାଇଲ ମିଳିଲା, ଏମାନେ ଜନ୍ମ ହଉ ହଉ ମୋବାଇଲ ଦେଖିଲେ, କାହିଁକିନା 2000 ମସିହା ବେଳକୁ ପ୍ରାୟ ମାନେ ମୋବାଇଲ ଆସିବା ଆରମ୍ଭ ହେଇଯାଇଥିଲା। 2004-5ରେ ଲୋକ ପୁରା ଭଲସେ ମୋବାଇଲ ୟୁଜ୍ କରିବା ଆରମ୍ଭ କରିଥିଲେ। ଏମାନେ ସୋସିଆଲ ମିଡ଼ିଆ ଛୁଆ ସବୁ, ପ୍ରାୟ ଲୋକଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଥିବ 2000 ପରେ ଲୋକଙ୍କର। 2000 ପୂର୍ବ ଲୋକଙ୍କର ଆଜି ବି ଲୋକ ସୋସିଆଲ ମିଡ଼ିଆରେ ନାହାନ୍ତି, ଥିଲେ ବି ସେମାନେ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
Active ଏତେ
କିନ୍ତୁ 2000 ମସିହା ପରେ ସବୁ ଛୁଆଙ୍କର ଆଜି ସୋସିଆଲ ମିଡ଼ିଆରେ, ଇନଷ୍ଟାରେ ଥିବେ, ନହେଲେ ଫେସବୁକ୍ରେ ଥିବେ, କୋଉଠି ନା କୋଉଠି ଦେଖୁଥିବେ। ସୋ 2000 ପରେ ଯେତିକି ଛୁଆ ଆସିଛନ୍ତି, ସେମାନଙ୍କ ରିଲେସନସିପ୍ରେ ବହୁତ ଇମ୍ବାଲାନ୍ସ ଆସିପାରିବ, ଯଦି 9 ନମ୍ବର ମିସିଂ ଅଛି, 5 ନମ୍ବର ମିସିଂ ଅଛି, 1 ନମ୍ବର ମିସିଂ ଅଛି, କି ତାଙ୍କର 2 ସମସ୍ତଙ୍କର ପ୍ରେଜେଣ୍ଟ, ବାଇ ଡିଫଲ୍ଟ 2 ସମସ୍ତଙ୍କୁ ମିଳିଲା, ତ ତାଙ୍କ ଜୀବନରେ ପ୍ରେମ ମିଳିବ, ମଲ୍ଟିପୁଲ୍ ମିଳିବ, ସେମାନେ ମ୍ୟାରେଜ୍ କରିବେ, ଏକ୍ସଟ୍ରା ମ୍ୟାରିଟାଲକୁ ଯାଇପାରିବେ। ତ ସେଇ ଯେଉଁ 2ର ପ୍ରେଜେନ୍ସ ମଲ୍ଟିପୁଲ୍ ଆସିବ, 22 ଫେବୃଆରୀ 2022ରେ ଯିଏ ଜନ୍ମ ହେଇଛି, ୟା ତ ପୁରା ଗ୍ରିଡ୍ ପୁରା ଅଲଗା ଲେବୁଲ୍, ଏମାନଙ୍କର ମେଣ୍ଟାଲ ଡିସଅର୍ଡ଼ର ହେବାର ଚାନ୍ସେସ୍ ଅଛି। ତେଣୁ ଯେଉଁ ଗ୍ରିଡ୍ରେ ଯେଉଁ ଯେଉଁ ନମ୍ବର ସବୁ ମିସିଂ ଥାଏ, 4 ନମ୍ବର, 7 ନମ୍ବର ମିଶେଇକି ଯେଉଁମାନଙ୍କୁ 11 ମିଳିଥାଏ, ଏମାନଙ୍କୁ ମାନେ ମେଣ୍ଟାଲ ଡିସଅର୍ଡ଼ର ହେବାର ଚାନ୍ସେସ୍ ଥାଏ। ଅଟିଷ୍ଟିକ୍ ଯେଉଁ ଛୁଆ ଗୁଡ଼ା, ପ୍ରାୟ ଅଟିଷ୍ଟିକ୍ ଛୁଆ ମୁଁ ଯେତିକି ଦେଖୁଛି ମୋ ପାଖକୁ ଆସୁଛନ୍ତି, ଏମାନେ 4 ତାରିଖରେ ଜନ୍ମ ହେଉଛନ୍ତି, 2 ତାରିଖରେ ଜନ୍ମ ହେଉଛନ୍ତି, 7 ତାରିଖରେ ଜନ୍ମ ହେଉଛନ୍ତି। ଏଇ ଯେଉଁ 2, 4, 7, 8 ନମ୍ବରରେ ଜନ୍ମ ହୋଇଥିବା, ଭାଗ୍ୟାଙ୍କରେ ତାଙ୍କର 4, 7, 8 କି ମାନେ 11 ତାଙ୍କୁ ଡେଭଲପ୍ ହେଇଥାଏ। ଏଗୁଡ଼ା ସବୁ କେଉଁମାନଙ୍କୁ ଅଟିଜିମ୍ ହେବ, ଏସବୁ ନ୍ୟୁମୋଲୋଜିରେ ଆମେ ଜାଣିଯାଉ। କେଉଁ ଲୋକ ଅଟିଜିମ୍ରୁ ରିକଭର କରିବ, କେଉଁ ଲୋକ ମେଣ୍ଟାଲ ଡିସଅର୍ଡ଼ର ହେବ, କାହାର ସୁଇସାଇଡ଼ାଲ ଟେଣ୍ଡେନ୍ସିସ୍ ଡେଭଲପ୍ ହେବ, କାହାର ରିଲେସନସିପ୍ରେ ବ୍ଲକେଜ୍ ହେବ। ଯାହାର ଡେଷ୍ଟିନି ନମ୍ବର 7, ତାର ରିଲେସନସିପ୍ ଖତରନାକ ରହିବ। ଡେଷ୍ଟିନି ଟୋଟାଲ ମିଶେଇଦେଲେ 7, ଯାହାର ମୂଳାଙ୍କ ମିଶେଇଦେଲେ 22। ତ ଏମାନଙ୍କୁ ସବୁ ଅଲଗା ପ୍ରକାର ଚ୍ୟାଲେଞ୍ଜେସ୍ ଦେଇକି ଷ୍ଟାମ୍ପ ମାରିକି ଦିଆଯାଇଛି, ଏଇ ଲୋକକୁ ଅଧିକା ଟାର୍ଗେଟ କର। ମାନେ ଏଇଟା ମୁଁ ମଜାକ କହୁଛି।
ମାନେ ତାଙ୍କର କିଛି ନା କିଛି
ତାଙ୍କର ଗୋଟେ ଡେଷ୍ଟିନି ନେଇକି, ଭାଗ୍ୟ ନେଇକି ସେମାନେ ଆସିଥାନ୍ତି। ମୁଁ ଏଇଟା ରେକିରେ ଆସିଲେ ମୁଁ ସବୁ ଏଇ ସବୁ ନ୍ୟୁମୋଲୋଜିକୁ ଚେଞ୍ଜ କରିଦିଏ। ନ୍ୟୁମୋଲୋଜି ପ୍ରେଡିକ୍ସନ୍ ବି ଚେଞ୍ଜ ହେଇଯିବ, ଆଷ୍ଟ୍ରୋଲୋଜି ପ୍ରେଡିକ୍ସନ୍ ବି ଚେଞ୍ଜ ହେଇଯିବ ରେକିରେ। ତେଣୁ ରେମେଡ଼ିଟା ମୁଁ ସୁପର ପାୱାରଫୁଲ୍ ରଖିଛି। ରେମେଡ଼ି ମୁଁ ରେକି ମାଧ୍ୟମରେ ଦେଇକି କାହାର କିଛି ବି ଚ୍ୟାଲେଞ୍ଜେସ୍ ତ ମୁଁ ଓଭରକମ୍ କରେଇ ଦେଇପାରିବି, ରେମେଡ଼ି ମାଧ୍ୟମରେ ମୁଁ ଚେଞ୍ଜେସ୍ କରିଦେଇପାରିବି। କିନ୍ତୁ ମୁଁ ତା ପ୍ୟାଟର୍ନଟା, ତା ବ୍ଲୁ ପ୍ରିଣ୍ଟଟା ଆଗେ ଦେଖିବି ଯେ ୟାର କେତେ ମାତ୍ରାରେ ଚେଞ୍ଜେସ୍ ହେବ, କେତେ ଦିନ ଯାଏଁ ହେବ, ସେଟା ନ୍ୟୁମୋଲୋଜିରେ ମୁଁ ଜାଣିପାରେ। ଆଉ ନ୍ୟୁମୋଲୋଜିରେ ଲୋକ ତାର ମ୍ୟାରେଜ୍ ଭଲ ରହିବ, ଫେଲ୍ ରହିବ, ଯେଉଁଟା ମୋ ସାଙ୍ଗରେ ଆଷ୍ଟ୍ରୋଲୋଜିରେ ହେଇଥିଲା, ତ ଆମେ ଚେକ୍ କରିଦେଉ, ଆମେ ତାକୁ ଗାଇଡ଼ କରିଦେଉ କି ଭାଇ ଦେଖ, ବିନାଶ ଆସୁଛି, ତୁ ଚାହିଁଲେ ପରିବର୍ତ୍ତନ କରିପାରିବୁ, ତୋର ଏଇଆ ହେଉଛି ରେମେଡ଼ି, ସବୁବେଳେ ଭଲ ପାଇବୁ ତୋ ପାର୍ଟନରକୁ, ଏକ୍ସପେକ୍ଟେସନ୍ସ ତୋତେ ଏତିକି ଦରକାର, ତୁ ଏତିକି କରିବୁ, ତୁ ଯଦି ଏତେ କରିବୁ ତାହେଲେ ଦୁଃଖ ମିଳିବ, ତୋ ପାଟିରୁ ଖରାପ ବଚନ ବେଶୀ ବାହାରିବ, ବାକ୍ ଚତୁରତା ସ୍ପିଡ଼। 25 ତାରିଖ ବାଲାଙ୍କ ସାଙ୍ଗରେ ଆପଣ କଥା ହେବେ, ଯଦି ସେମାନେ ଆଧ୍ୟାତ୍ମିକ ନୁହନ୍ତି, ସେମାନେ ତୁମକୁ ରଗଡ଼ି ଦେବେ। 25 ବାଲାଙ୍କ କଥା ଏତେ ବାଟୁଳି ମାରିଲା ଭଳିଆ କଥା କହିବେ, ସେ ତୁମକୁ ପୁରା ଥରହର ଲାଗିବ। ଆଉ ଏମାନେ ନିଜେ ତାଙ୍କର ଏଇ କଥା ବାକ୍ ଚତୁରତା ଇମ୍ବାଲାନ୍ସ ଥାଏ ବୋଲି ଏମାନେ ବହୁତ କଷ୍ଟ ପାଆନ୍ତି। 8 ବାଲା ବି ସେଇଭଳିଆ। ତ 8 ଆଉ 7 ଏଇ ଦୁଇଟା କମ୍ବିନେସନ୍ ଯଦି ଜଣଙ୍କ ଲାଇଫ୍ରେ ଅଛି, ତ ସିଏ ବହୁତ ହି ମାନେ ଏମିତି ଏମିତି ତାର ଲାଇଫ୍ ଚାଲୁଥିବ। 7 ନମ୍ବର, 8 ନମ୍ବର ଯେଉଁମାନଙ୍କର ଡେଟ୍ରେ ଅଛି, ଡେଷ୍ଟିନିରେ ଅଛି, ମୂଳାଙ୍କରେ କି ଭାଗ୍ୟାଙ୍କରେ ଅଛି, ସେମାନଙ୍କର ଲାଇଫ୍ରେ ମାନେ ସେମାନେ ବାଇ ଡିଫଲ୍ଟ ଷ୍ଟାମ୍ପ ମରାଇକି ଆସିଥାନ୍ତି, ଏଇମାନଙ୍କୁ ବେଶୀ ଯେଉଁ କଡ଼େଇରେ ଛଣା ହେବ। ସବୁ ମଜା କରୁଛି। 4 ବାଲା ବି ସେମିତି ଅଛନ୍ତି। ବଟ୍ ଗୋଟେ ଗୋଟେ ଲୋକଙ୍କର ଦେଖିବେ ପର୍ସନାଲିଟି, 2 ବାଲା, 2, 11, 20, 29, ଏମାନେ କାନ୍ଦୁରା ଗୁଡ଼ା। ଏମାନଙ୍କ ସାଙ୍ଗେ ବେଶୀ ସମୟ ଆପଣ କଥା ହେବେ, ଟିକେ ଇମୋସନାଲ୍ କରିଦେବେ, କାନ୍ଦି ପକେଇବେ। ଏମାନେ କଥା କହୁ କହୁ କାନ୍ଦିବା ଆରମ୍ଭ କରିବେ, କାହିଁକିନା ଏକା ଇମୋସନାଲ୍ ଚନ୍ଦ୍ରମା। 2 ହେଉଛି ଚନ୍ଦ୍ରମା। ଚନ୍ଦ୍ରମା 15 ଦିନ ଅମାବାସ୍ୟା, 15 ଦିନ ପୂର୍ଣ୍ଣିମା ଆଡ଼କୁ ଯାଏ। ସୋ 2 ତାରିଖରେ, 11 ତାରିଖରେ, 20ରେ ଆଉ 29ରେ ଜନ୍ମ ହେଇଛନ୍ତି। ଏମାନେ ସିଲ୍ ମାରିକି ଆସିଛନ୍ତି, ଆମେ ଇମୋସନାଲି ଷ୍ଟ୍ରଙ୍ଗ ହବୁ, ସେ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି। ଆଉ ଏମାନଙ୍କୁ ହିଁ ସବୁଠୁ ଅଧିକା ଇମୋସନାଲ୍ ଫିଲ୍ ହେବ, ସବୁଠୁ ଅଧିକା ଏମାନଙ୍କୁ ହିଁ କାନ୍ଦ ଲାଗିବ, ସବୁଠୁ ଅଧିକା ଏମାନଙ୍କୁ ଲୋକ ମିସ୍ଅଣ୍ଡରଷ୍ଟାଣ୍ଡ କରିବେ, ସବୁଠୁ ଅଧିକା ଧୋକା ଏମାନଙ୍କୁ ମିଳିବ। ତ ସେଇଭଳିଆ ଗୋଟେ ଗୋଟେ ନମ୍ବର ନେଇକି ଗୋଟେ ଗୋଟେ ଲୋକ ଜନ୍ମ ହେଇକି ଆସିଥାନ୍ତି। 9 ନମ୍ବର ବାଲା ସିଧା ବସି ଅର୍ଡ଼ର ଦେବେ, ଏଇଟା କରିବା ଦରକାର।
ଏବେ ଆପଣ ଆମକୁ ଟିକେ ନମ୍ବର୍ସ ବିଷୟରେ, ମାନେ ଯେଉଁ ଡେଟ୍ ଅଫ୍ ବର୍ଥ ଯେଉଁମାନଙ୍କର, ମାନେ ଡେଟ୍ ଅଫ୍ ବର୍ଥକୁ ନେଇକିରି ତାଙ୍କ ନେଚର୍, ତାଙ୍କ ଲାଇଫ୍ର ଷ୍ଟ୍ରଗଲ୍ ଟିକେ 1ରୁ 31 ପର୍ଯ୍ୟନ୍ତ କହିଦିଅନ୍ତୁ।
ସୋ ମୁଁ ଆଗେ କ୍ୟାଟେଗୋରାଇଜ୍ କରିଦେଉଛି। ଯେଉଁମାନେ 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖରେ ଜନ୍ମ ହେଇଛନ୍ତି, ଏମାନେ ସବୁ ମୂଳାଙ୍କ 1 ବାଲା। ଏମାନଙ୍କ ପ୍ରାୟ ଗୋଟିଏ ପ୍ରକାର ଏନର୍ଜିସ୍ ଥାଏ, କିନ୍ତୁ 1 ବାଲାର ଅଲଗା ଥାଏ, 10 ବାଲାର ଅଲଗା ଥାଏ, 19 ବାଲାର ଅଲଗା ଥାଏ, 28 ବାଲାର ଅଲଗା ଥାଏ। 1 ହେଉଛି ରବିଙ୍କ ନମ୍ବର, ସୂର୍ଯ୍ୟଙ୍କ ନମ୍ବର। ଏମାନଙ୍କୁ ଲାଇଫରେ ଡିସିପ୍ଲିନ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ବହୁତ ଇମ୍ପୋର୍ଟାନ୍ସ। ଏମାନେ ଡିସିପ୍ଲିନରେ ରହିଲେ ଏମାନେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଜବ୍ରେ ଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଡ଼ମିନିଷ୍ଟ୍ରେସନକୁ ଯିବାକୁ ବହୁତ ପସନ୍ଦ ଲାଗେ। ଏମାନେ ଆଡ଼ମିନିଷ୍ଟ୍ରେସନ୍ କରିପାରନ୍ତି, ଡିପ୍ଲୋମାଟ୍ସ ଭଲ ହେଇପାରନ୍ତି, ଏମାନେ ବିଜନେସ୍ ବି ଭଲ କରିପାରିବେ। ଯେଉଁ କାମରେ ଏମାନେ ଗୋଟେ ଲିଡରସିପ୍ କ୍ୱାଲିଟି ଥାଏ। ମୂଳାଙ୍କ 1 ମାନେ ଯେଉଁଟା ଆରମ୍ଭ ହୁଏ ସେଠୁ। ବଟ୍ ଏମାନେ ଯେହେତୁ ଲିଡର ସବୁଥିରେ ଥାନ୍ତି, ଏମାନଙ୍କୁ ସବୁଠୁ ଅଧିକା ଚ୍ୟାଲେଞ୍ଜେସ୍ ରିଲେସନସିପ୍ରେ ମିଳେ, କାହିଁକିନା ଏମାନେ ସବୁବେଳେ ବସି ନେଚର ଥାନ୍ତି, ଡୋମିନେଟିଂ ନେଚର ଥାନ୍ତି। ଆଉ ଏଙ୍କୁ କେହି ବୁଝିପାରନ୍ତିନି, ମନ କଥା ଏଙ୍କର କେହି ଅଣ୍ଡରଷ୍ଟାଣ୍ଡ କରିପାରନ୍ତିନି, ଯେଉଁଥିପାଇଁ କି ଏଙ୍କୁ ଷ୍ଟ୍ରଗଲ୍ ଅଧିକା ମିଳେ। ନେମ୍ ଫେମ୍ ବହୁତ ମିଳେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଖାଲି ସ୍ଥାନ ଥାଏ, କାହିଁକିନା ଏକ ଗୋଟେ ବାଡ଼ି ଭଳିଆ ସିଧା ଏମିତି ଷ୍ଟ୍ରେଟ୍ ଛିଡ଼ା ହେଇଥାଏ, ଆଉ ବଙ୍କା ଟଙ୍କା କିଛି ନଥାଏ ୟା ଜୀବନରେ। ବଙ୍କା ଟଙ୍କା କିଛି ଏକୁ କଲେ ଇଏ ଅସ୍ଥିର ହେଇଯାଏ। କିନ୍ତୁ 10 ଯେଉଁମାନେ 0 ଆସେ, ତାର ଏଇ ପାୱାରଟା ଅଧା ମିଳେ ତାକୁ। ଯେଉଁଠି 0 ଲାଗେ, 10 ତାରିଖ, 20 ତାରିଖ, 30 ତାରିଖ, ମାସରେ ମାତ୍ର ତିନିଟା ଡେଟ୍ ଅଛି ଯେଉଁଥିରେ 0 ଲାଗେ। ତ ୟାଙ୍କୁ 1ର ପାୱାର ତ ମିଳେ, କିନ୍ତୁ ଅଧା ପାୱାର ମିଳେ। ସେଭଳିଆ 20 ବାଲାଙ୍କୁ 2ର ପାୱାର ମିଳେ, ଅଧା ମିଳେ। 30 ବାଲାଙ୍କୁ 3ର ପାୱାର ମିଳେ, ଅଧା ମିଳେ। ସୋ 10ରେ ଜନ୍ମ ହେଲେ 1ର ଏନର୍ଜି ପାଇବ, କିନ୍ତୁ ଅଧା ପାଇବ। ସେଭଳିଆ 19ର ସିଏ ସବୁଠୁ ଲକି ନମ୍ବର ବୋଲି ଆମେ ତାକୁ କହୁ। 1 ନମ୍ବର ମୂଳାଙ୍କ ଆରମ୍ଭ, 9 ନମ୍ବର ଶେଷରେ ସରେ। ଦୁଇଟାକୁ ମିଶାଇଲେ ପୁଣି 10 ହୁଏ, 10ରୁ ପୁଣି 1 ଆସେ। ତ ଏଇ ଯେଉଁ 19 ନମ୍ବରଟା ଆମର ଯେତିକ ନମ୍ବର ଭିତରେ ମାନେ ପାୱାରଫୁଲ୍ ନମ୍ବର ବୋଲି ଆମେ ତାକୁ କହୁ, କାହିଁକିନା ସବୁ ନମ୍ବର ତା ଭିତରେ ମର୍ଜ ହେଇକି ଅଛି। 1 ନମ୍ବର ବି ଅଛି, 9 ନମ୍ବର ଅଛି, ମଝିରେ ସେ ପୁରା ରଖିଛି, ମିଶେଇଲେ ବି ସେ 1 ହେଉଛି। ତ 19 is a very powerful number. ଆଉ 28ରେ 2 ହେଉଛି ଚନ୍ଦ୍ରମାଙ୍କର, 8 ହେଉଛି ଶନିଙ୍କର। ସୋ ଚନ୍ଦ୍ରମାଙ୍କ ଏନର୍ଜି ବି ଟିକେ ଆବଜର୍ଭ କରିବ, ଶନିଙ୍କର ବି ଆବଜର୍ଭ କରିବ, ଆଉ ଲାଷ୍ଟରେ 1ର ଏନର୍ଜିସ୍ ପାଇବ। ତ ଏଇ ସବୁ ଡେଟ୍ରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ମୂଳାଙ୍କ 1 ବୋଲି ଆମେ କାଉଣ୍ଟ କରୁ। କିନ୍ତୁ 1 ବାଲାକୁ ସବୁଠୁ ଅଧିକା ବେନିଫିଟ୍ ମିଳେ, 10 ବାଲାକୁ ସେଇ ଅନୁସାରେ ଟିକେ 50% କମ୍ ମିଳେ, 19 ବାଲାକୁ ଏଗେନ୍ 100% ମିଳେ, 28 ବାଲାକୁ ଏଗେନ୍ 50% ମିଳେ। ତ ଏଇ ପର୍ସନାଲିଟିଜ୍ ମାନେ ଲିଡରସିପ୍ କ୍ୱାଲିଟି ରଖିପାରିଥାନ୍ତି, କିନ୍ତୁ ଯଦି ପିଓର ନମ୍ବର 1 ଥାଏ, ତାହେଲେ ବେଶୀ ଭଲ ଏନର୍ଜିଜ୍ରେ ଆସନ୍ତି ଓଭରଅଲ୍।
ମୋର 1।
ଆପଣଙ୍କ ଏକ। So, ଦେଖିଲେ କେମିତି ମାନେ ସେଥିପାଇଁ 1 ନମ୍ବରଟା ବହୁତ ଭଲ ଭାବରେ ଡିଫାଇନ୍ ମୁଁ କରିପାରିଲି। ଏଟାକୁ କନେକ୍ସନ୍ କୁହନ୍ତି। ଏଟା ଭାବନ୍ତୁନି ଯେ ମୁଁ ମାନେ
ସେଥିପାଇଁ ମୁଁ ଆପଣଙ୍କୁ କହିନଥିଲି ଏବେ ତକ ଯେ ମୁଁ
ଦେଖନ୍ତୁ, ତ ଆପଣ କନେକ୍ଟ କରିପାରିଲେ ନା? ଆପଣ ଯେମିତି କନେକ୍ଟ କଲେ, 1 ବାଲା ଯେତିକି ଶୁଣୁଥିବେ କନେକ୍ଟ କରିପାରିବେ। ତାପରେ ଆସୁଛି 2 ନମ୍ବର ବାଲା, 2, 11, 20, 29। ଏଇଟା ଗୋଟେ ବହୁତ ହି ମାନେ ଇମୋସନାଲ ନମ୍ବରଟା। 2 ବାଲା ମଦରଲି ନମ୍ବର, ଚନ୍ଦ୍ରମାଙ୍କ ନମ୍ବର। ସେ ସବୁବେଳେ କେୟାରିଂ ନମ୍ବର, ଅନ୍ୟକୁ କେୟାର କରିବା ତାଙ୍କ ଜୀବନର ଉଦ୍ଦେଶ୍ୟ, ଭଲ ପାଇବା ଜୀବନର ଉଦ୍ଦେଶ୍ୟ। ଏଇମାନଙ୍କୁ କିନ୍ତୁ ସବୁଠୁ ଅଧିକା ଭଲ ପାଇବାରେ ଧୋକା ମିଳେ, କାରଣ କଳି ଯୁଗରେ ପ୍ରେମକୁ କେହି ବୁଝିପାରନ୍ତିନି, ସବୁ ଛଳ ଭାବନ୍ତି। 2 ବାଲା ଦେବାକୁ ଚାହାନ୍ତି, ତାଙ୍କୁ ଧୋକା ମିଳିଯାଏ। ସୋ ଏମାନେ କଥା କହୁଥିବେ, କାନ୍ଦି ପକେଇବେ। ଇମୋସନ୍ସକୁ ଏମାନେ ମାନେ ସବୁବେଳେ ଫିଲ୍ କରିପାରନ୍ତି, କାହାର ଦେଖିଦେଲେ ଦୁଃଖ ସହିପାରନ୍ତି। ଇଣ୍ଟ୍ୟୁସନ୍ ଏମାନଙ୍କର ବହୁତ ଅଧିକା ଆଉ ବହୁତ ଇଣ୍ଟ୍ୟୁଟିଭ୍ ଏମାନେ, ମାନେ ଆଗରୁ ଦେଖିକି ଜାଣିଯିବେ ଗୋଟେ ଲୋକର କ'ଣ ଚାଲିଛି। 2 ବାଲା ପର୍ଟିକୁଲାରଲି। 11ର 1 ଆଉ 1 ମିଶେଇକି 2 ହୁଏ। ତ 1ରୁ କ'ଣ ସୂର୍ଯ୍ୟ, ଟିକେ ଲଜିକ୍ ଆସେ, ପୁଣି ଆଉ ଗୋଟେ ଲଜିକ୍, ଦୁଇଟା ଲଜିକ୍ ମିଶେଇକି ତାପରେ ଇମୋସନାଲ ହୁଅନ୍ତି। ଏମାନେ ଜଲ୍ଦି ଇମୋସନାଲ ହୁଅନ୍ତିନି, ଇମୋସନାଲ ହୁଅନ୍ତି କିନ୍ତୁ ଟିକେ ଲଜିକ୍ ଲଗେଇକି ହୁଅନ୍ତି। 20 ବାଲା 2 ପରେ 0 ହେଇଯାଏ। ତ।
ତ ଏମାନେ ତାଙ୍କର ମାନେ ଇମୋସନ୍ସ ତ ଥାଏ, କିନ୍ତୁ ଲଜିକ୍ ବି ଥାଏ। ଶୂନର ଏନର୍ଜି ଦୁଇର ଇମୋସନ୍ସକୁ କମେଇ ଦିଏ, କିନ୍ତୁ ସକ୍ସେସଫୁଲ୍ ବି ହୁଅନ୍ତି। 11 ବାଲା ବି ସକ୍ସେସଫୁଲ୍, 2 ବାଲା ବି ସକ୍ସେସଫୁଲ୍, କିନ୍ତୁ ଗୋଟେ ଗୋଟେ ଜାଗାରେ ତାଙ୍କର ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ଥାଏ ଇମୋସନ୍ସକୁ ନେଇକି। 29 ବାଲାଙ୍କର ସବୁଠୁ ଅଧିକା ବ୍ୟାଣ୍ଡ ବାଜେ, କାରଣ 1ରୁ 31 ତାରିଖ ଭିତରେ ଯେତିକିଟା ସଂଖ୍ୟା ଅଛି, ତାକୁ ଆମେ ଆଡ଼୍ କରିବାକୁ ଗଲେ ସେ ଡାଇରେକ୍ଟଲି ଗୋଟେ ନମ୍ବର ଆମକୁ ଦେଇଦେବ। 17କୁ ଆଡ଼୍ କଲେ 7 ମିଳିଯିବ, 18କୁ ଆଡ଼୍ କଲେ 9 ମିଳିଯିବ, 17କୁ ଆଡ଼୍ କଲେ 8 ମିଳିଯିବ, 18କୁ ଆଡ଼୍ କଲେ 9 ମିଳିଯିବ। ଏମିତି 1ରୁ 19 ଯାଏ ମାନେ ଯେତିକି ଆମେ ଆଡ଼୍ କରି ଚାଲିବା, ଗୋଟେ ଗୋଟେ ନମ୍ବର ମିଳିଯିବ। 19କୁ ଆଡ଼୍ କଲେ ବି 10 ମିଳିବ। 10ରେ ବି ଆମେ ଜିରୋଟାକୁ ଆଡ଼୍ କଲେ ବି କିଛି ନାହିଁ, ତେଣୁ 1 ମିଳିଯିବ। 19 ଆଉ 28କୁ ଆଡ଼୍ କଲେ ଯେଉଁ 10ଟା ମିଳେ, ସେଥିରେ ଆମେ ଜାଣିଯାଉ ଯେ 10 ମାନେ 1, ଜିରୋର ଭ୍ୟାଲ୍ୟୁ ନଥାଏ। କିନ୍ତୁ 29କୁ ଆଡ଼୍ କରନ୍ତୁ, 11 ଆସିବ। ଇଏ ଗୋଟିଏ ମାତ୍ର ନମ୍ବର ଯୋଉଟାକୁ ସିଙ୍ଗଲ ଡିଜିଟ୍ ହେବା ପାଇଁ ବି ଡବଲ ଡିଜିଟ୍ ହେବାକୁ ପଡ଼େ। 10 ବି ଡବଲ ଡିଜିଟ୍ ହୁଏ, କିନ୍ତୁ ଡାଇରେକ୍ଟଲି ଆମେ 1 ପାଇଯାଉ।
ପାଇଯାଉ।
କିନ୍ତୁ 29 ଦୁଇଟା ମେଜର 1 ଆଉ 1 ଥାଏ, ତ ଏମାନଙ୍କର ଚ୍ୟାଲେଞ୍ଜେସ୍ ଡବଲ ଥାଏ। ଏମାନଙ୍କ ଲାଇଫରେ ଇମ୍ବାଲାନ୍ସ ଡବଲ ଥାଏ। ଦୁଇଥର ଏଙ୍କୁ ଝଟକା ମିଳେ, ଦୁଇଥର ଚ୍ୟାଲେଞ୍ଜେସ୍ ମିଳେ, ଇମୋସନାଲ ବି ମିଳେ, ଫାଇନାନ୍ସିଆଲ ବି ମିଳେ, ସ୍ପିରିଚୁଆଲ ବି ମିଳେ। କୋଉଠି ନା କୋଉଠି ଡବଲ ଝଟକା ଏଙ୍କର ଥାଏ। ସୋ 29 ବାଲାଙ୍କୁ ଆମେ ସ୍ପେଶାଲି ଟ୍ରେନ୍ କରୁ କି ତମମାନଙ୍କୁ ଓଭର ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, କାହିଁକିନା 29 ବାଲାଙ୍କୁ ରିଲେସନସିପ୍ ଆଉ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦୁଇଟାଙ୍କର ଯଦି ଝଟକା ମିଳିଗଲା, ଏମାନେ ଡିପ୍ରେସନର ଶିକାର ହେଇଯାନ୍ତି। ସବୁଠୁ ଅଧିକା ଡିପ୍ରେସନ ରୋଗୀ ମୁଁ ପ୍ରାୟ ଦେଖିଛି 2, 11, 20, 29 ବାଲା ଆମ ପାଖକୁ ଆସନ୍ତି। ଏଇଟା ଷ୍ଟାଟିଷ୍ଟିକ୍ସରୁ, ମୁଁ ମୋ ଷ୍ଟାଟିଷ୍ଟିକ୍ସରୁ ଫିଲ୍ କରିଛି। ତାପରେ 2 ଗଲା, 3 ହେଉଛି 3, 12, 21, 30। ଏଗୁଡ଼ା ସବୁ କ୍ରିଏଟିଭ୍ ଲୋକ। ଏମାନେ ସବୁ ଦେଖିବେ, ଏମାନେ ସବୁ ଯେତିକି ମଡେଲ୍ସ କିମ୍ବା ଆକ୍ଟର, ଆକ୍ଟ୍ରେସେସ୍, ସିଙ୍ଗର, ଆପଣ ପ୍ରାୟ ଯେତେ ଦେଖନ୍ତୁ, କରିନା କପୁରରୁ ନେଇକି ଆପଣ ଯେତିକି ସିଙ୍ଗର୍ସର ଇଏ ମାନେ ଆମର ଆକ୍ଟ୍ରେସେସ୍ ମାନଙ୍କର ପ୍ରାୟ ଦେଖିବେ 3 ବାଲା, ସେମାନେ 3 ତାରିଖ ଜନ୍ମ। 3 ହେଉଛି କ୍ରିଏଟିଭିଟିର ନମ୍ବର, ଗୁରୁଙ୍କ ନମ୍ବର, ବୃହସ୍ପତିଙ୍କ ନମ୍ବର। ଏମାନେ ସବୁବେଳେ କ୍ରିଏସନ୍ ପ୍ରୋସେସକୁ ବିଲିଭ୍ କରନ୍ତି, କିଛି ନା କିଛି କ୍ରିଏଟିଭ୍ କରୁଥିବେ। ସେ ଆଡମିନିଷ୍ଟ୍ରେସନରେ ବି ଯଦି ଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଯଦି ଥିବେ, ତାହେଲେ ବି ସେଥିରେ କିଛି ତାଙ୍କ ସାଙ୍ଗରେ କ୍ରିଏଟିଭିଟି ଥିବ, ଗୀତ ଗାଇବାକୁ ଭଲ ଲାଗୁଥିବ। କେଉଁ ପୋଷ୍ଟରେ ବି ଥାନ୍ତୁ, ତାଙ୍କର ମୂଳ ପ୍ୟାସନ୍ ହେଉଛି କ୍ରିଏଟିଭିଟି।
କ୍ରିଏଟିଭିଟି।
3 ବାଲାଙ୍କର। 12 ବାଲାଙ୍କର 1 ଆଉ 2କୁ ମିଶେଇକି 3 ଆସେ, ମାନେ ତାଙ୍କର ସୂର୍ଯ୍ୟଙ୍କ ଏନର୍ଜିଜ୍ ବି ଅଛି, ଚନ୍ଦ୍ରଙ୍କ ଅଛି, ତାପରେ ଗୁରୁଙ୍କ ଏନର୍ଜିଜ୍ ଆସେ।
ଚନ୍ଦ୍ର।
21 ବାଲା ବି ସେ 1 ଆଉ 2ରୁ ମିଶେ। ଆଉ ଯେଉଁ 30 ତାରିଖ, ସେଟା 3କୁ ଅଧା ମିଳେ। ତ ସେମାନଙ୍କର ସେଇଭଳିଆ ଚ୍ୟାଲେଞ୍ଜେସ୍ ଅଛି। ବଟ୍ କ୍ରିଏସନ୍ ହେଉଛି ଏଙ୍କର ଜୀବନର ମୂଳ ଉଦ୍ଦେଶ୍ୟ।
Common.
ଆଉ ନର୍ମାଲି ଏମାନେ କ୍ରିଏସନ୍କୁ ବିଲିଭ୍ କରନ୍ତି, କିଛି ନା କିଛି ନିର୍ମାଣ କରୁଥିବେ, କିଛି ନା କିଛି ଆକ୍ଟିଭିଟି କରୁଥିବେ। କଳାକୁ ଏମାନେ ବହୁତ ଭଲ ଭାବରେ ଗ୍ରହଣ କରନ୍ତି। କଳାକାର ଲୋକ ଏମାନେ ସବୁ ଯେଉଁମାନେ ଥାଆନ୍ତି 3 ବାଲା। 4 ହେଉଛି ରାହୁର ନମ୍ବର। ସୋ 4 ବାଲା ତାଙ୍କ ମୁଣ୍ଡ ବହୁତ ଅଧିକା ଚଲାନ୍ତି, ଲଜିକାଲ ବହୁତ, ଟିକେ ସେଲଫିସ୍ ହେଇଯାଆନ୍ତି, କିନ୍ତୁ ଲଜିକକୁ ସେମାନେ ସବୁବେଳେ ବରକରାର ରଖନ୍ତି। ସ୍ୱାର୍ଥପର ଟିକେ ଥାଆନ୍ତି, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କରିକି ଅନ୍ୟମାନଙ୍କୁ ସେମାନେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତି। ମିସ୍ଅଣ୍ଡରଷ୍ଟୁଡ୍ ସେଥିପାଇଁ ହୁଅନ୍ତି। ସୋ 4, 13, 22, 31, ୟା ଭିତରେ ଦେଖନ୍ତୁ, 4 ନମ୍ବରଟା ପୁରା ଡାଇରେକ୍ଟ ରାହୁର ନମ୍ବର। କିନ୍ତୁ 22 ବାଲା ଡବଲ ଚନ୍ଦ୍ରମା, ଇମୋସନାଲ ବି ହେବେ, ଭାଙ୍ଗିବେ, ଲଜିକାଲ ହେବେ, ବୁଦ୍ଧି ଲଗେଇବେ। ଏମାନଙ୍କୁ ବହୁତ କ୍ରିଟିକାଲ ଏନର୍ଜିଜ ମିଳେ। ସେଇଭଳିଆ 13 ତାରିଖ ବାଲା 1 ଆଉ 3, ରବିଙ୍କର ଆଉ ଚନ୍ଦ୍ରମାଙ୍କ, ଏ ଯେଉଁ ବୃହସ୍ପତିର ମିଶେଇକି 1 ଆଉ 3ରୁ 4 ଆସେ। ତ ତାଙ୍କୁ ଏଥିରୁ ବି କିଛି ଏନର୍ଜି ମିଳିଲା, ଏଥିରୁ କିଛି ମିଳିଲା, ଆଉ 4 ମିଳିଲା। ତାପରେ 31 ବାଲାଙ୍କର ସେଇ ଓଲଟା କରିଦେଲେ ସେମ୍। କିନ୍ତୁ ଏମାନଙ୍କୁ ଓଲଟା ମିଳେ, 31 ବାଲାଙ୍କୁ 13 ବାଲାଙ୍କୁ ଓଲଟା ମିଳେ। କିନ୍ତୁ 13କୁ ଅନଲକି ନମ୍ବର ମାନନ୍ତି, କିନ୍ତୁ 13 is one of the most luckiest numbers, କାହିଁକିନା ରବି ମାନେ ଯିଏ ଲିଡର, ଗୁରୁ ମାନେ ଯିଏ ଗାଇଡ୍। ଏକ ଗୁରୁ ଲିଡରକୁ ଜଣେ ଯଦି ଗାଇଡ୍ ମିଳିଯିବ, ବହୁତ ପାୱାରଫୁଲ୍ ହେଇଯିବ। ମୋର 13ଟା ସବୁଠୁ ଅଧିକା ଲକି ନମ୍ବର। ମୁଁ +2 ବେଳେ ଯେତେବେଳେ ଅଲ୍ ଓଡ଼ିଶା ବେଷ୍ଟ 20 ପାଇଥିଲି, ମୋ ର୍ୟାଙ୍କ 13 ଥିଲା। ତାପରେ ମୋ ଲାଇଫରେ ଯେତିକ ମେଜର ଆଚିଭମେଣ୍ଟସ୍ କରିଛି, ସବୁ 13 ତାରିଖ। ଏଇ ରେକି ଶିଖିଥିଲି 13 ତାରିଖ, ମୋର ବାହାଘର ଫାଇନାଲ୍ ହେଇଥିଲା 13 ତାରିଖ, ମୁଁ ଘର କିଣିଥିଲି 13 ତାରିଖ, ଗାଡ଼ି କିଣିଥିଲି 13 ତାରିଖ, ଆଉ ମୋ ଝିଅର ମୂଳାଙ୍କ ବି ମାନେ 4, ମାନେ 4 ମୋ ସାଙ୍ଗରେ ବହୁତ ଭଲ ଯାଏ। ତ 13ଟାକୁ ମୁଁ ଲକି ଭାବେ, ଅନ୍ୟମାନେ ତାକୁ ଅନଲକି ଭାବନ୍ତି। ଗୋଟେ ଗୋଟେ ବିଲ୍ଡିଂ ଥାଏ ଯେଉଁଠି 13 ନମ୍ବର ଫ୍ଲୋର୍ ନଥାଏ। ମୁଁ ଏବେ କୋଉଠି ଯେଉଁ ଘରେ ରହୁଛି, ସେଟା ହେଉଛି 13th floor. ମାନେ ଯେଉଁ ଘରେ ଆମେ ନୋଇଡ଼ାରେ ରହୁଛୁ, ସେଟା 13 ନମ୍ବର ଫ୍ଲୋର୍। ସୋ 13କୁ ମୁଁ ବହୁତ ଭଲସେ ବୁଝିଛି ବୋଲି ମୁଁ 13କୁ କନେକ୍ଟ କରିଛି। ଗୋଟେ ଗୋଟେ ଲୋକ 13କୁ ଖରାପ ସଂଖ୍ୟା ଭାବନ୍ତି। ସୋ ଏଇଭଳିଆ 4, 13, 22, 31 ବାଲା ସେମାନେ ସବୁ ନମ୍ବର ୱାଇଜ୍ ଦେଖିବାକୁ ଗଲେ ସେମାନେ ରାହୁଙ୍କ ଏନର୍ଜିଜକୁ କ୍ୟାରି କରନ୍ତି। ଏମାନଙ୍କ ଲାଇଫରେ ଲଜିକ୍ ଆଉ ମାଇଣ୍ଡ ବହୁତ ଇମ୍ପୋର୍ଟାନ୍ସ। ସେମାନେ ମାଇଣ୍ଡ ଲଜିକ୍ ପାଇଁ ସେଲଫିସ୍ ହେଇଯାନ୍ତି, ଆରୋଗେଣ୍ଟ ହେଇଯାନ୍ତି, ମିସ୍ଅଣ୍ଡରଷ୍ଟୁଡ୍ ହେଇଯାନ୍ତି, ଆଉ ଏମାନେ ଇଜିଲି କେଉଁ ଜିନିଷକୁ ବିଲିଭ୍ କରିପାରନ୍ତି ନାହିଁ। ଏମାନେ ବହୁତ ହି ଲଜିକ୍ ଲଗେଇକି ଜିନିଷକୁ ଆସନ୍ତି। ତାପରେ ଆସେ 5, ବୁଧଙ୍କ ନମ୍ବର, ସନ୍ତୁଳନ ନମ୍ବର, ରାଜକୁମାରର ନମ୍ବର। 5, 14, 23, ଏମାନେ ପୁରା ବିନ୍ଦାସ ପ୍ରାଣୀ ଥାନ୍ତି। ଏମାନେ କରିବେ ଯାହା ଏକ୍ସଟ୍ରିମ୍ରେ କରିବେ, ରାଗିବେ ଏକ୍ସଟ୍ରିମ୍ରେ ରାଗିବେ, ଏନ୍ଜୟ କରିବେ ଏକ୍ସଟ୍ରିମ୍ରେ କରିବେ। କାଲି ସକାଳେ କ'ଣ ହେବାକୁ ଯାଉଛି ଫରକ ପଡ଼େନି।
କିନ୍ତୁ ଏଙ୍କୁ ଗୋଟେ ଗୋଟେ ଜିନିଷ ମଝିରେ ଯଦି ନେଗେଟିଭ୍ ଆଡ଼କୁ ଟାଣି ନେଇଗଲ, ଇଏ ନେଗେଟିଭ୍ ଏନର୍ଜିଜକୁ ଟାଣି ହେଇଯିବ। କାହିଁକିନା ମଝାମଝିରେ ଅଛନ୍ତି ନା, ନା ଘରକା ନା ଘାଟକା। ନେଗେଟିଭ୍ ଏନର୍ଜି ଟାଣି ନେଲେ ଏମାନେ ଇଆଡ଼କୁ ପଳେଇବେ, ପଜିଟିଭ୍ ଏନର୍ଜି ଟାଣିଲେ ସିଆଡ଼କୁ ପଳେଇବେ। ଆଇଦର ଉପରକୁ ଯିବେ, ନହେଲେ ତଳକୁ ଯିବେ। ତାକୁ ଏଙ୍କୁ ସନ୍ତୁଳିତ ରହିବା ପାଇଁ ଏଙ୍କୁ ସବୁବେଳେ ନିଜର କଥାବାର୍ତ୍ତାକୁ ସଂଯମତାରେ ରଖିବାକୁ ପଡ଼ିବ। ଏମାନେ କଥାବାର୍ତ୍ତା ଯଦି ଏପଟ ସେପଟ କଲେ, ବାକ୍ ଚତୁରତା ତାଙ୍କର ଠିକ୍ ନ ରହିଲା, ତାହେଲେ ଏମାନେ ବହୁତ ଇମ୍ବାଲାନ୍ସ ରହିବେ। କମ୍ୟୁନିକେସନ୍ ୱିକ୍ ଏମାନେ କରିବା କଥା ନୁହଁ। ତ 5 ଆଉ 14 ଆଉ 23, ଏମାନେ ତିନିଟାଙ୍କ ନମ୍ବରକୁ ମୁଁ ବହୁତ ଲକି ନମ୍ବର୍ସ ମାନେ, କାହିଁକିନା ଏଇଟା ସନ୍ତୁଳନର ନମ୍ବର। ଆମେ ଯେତେବେଳେ ନେମ୍ ଚେଞ୍ଜ କରୁ ନ୍ୟୁମରୋଲୋଜିରେ କାହାର ବି, ଆମେ ଚେଷ୍ଟା କରୁ 32 ନମ୍ବର ତାକୁ ଦେବା ପାଇଁ, 23 ନମ୍ବର ତାକୁ ଦେବା ପାଇଁ, ସୋ that ସନ୍ତୁଳନ, ଯାହାର ନମ୍ବରରେ 5 ମିସିଂ ଅଛି, ତା ନେମ୍ ନମ୍ବରଟା ଆଟଲିଷ୍ଟ 5ରେ ନେଇକି ସେଟ୍ କରିଦେବା ପାଇଁ। ତ ଏଇଟା ଗୋଟେ ଭଲ ନମ୍ବର। 6 ଆସୁଛି ଶୁକ୍ରଙ୍କ ନମ୍ବର, ଲକ୍ଜରିଜ୍, ଲାଇଫଷ୍ଟାଇଲ୍, କଷ୍ଟଲି ଜିନିଷ, ବ୍ରାଣ୍ଡେଡ଼ ଜିନିଷ। 6, 15 ଆଉ 24। ଯଦି ଆପଣଙ୍କ ଲାଇଫରେ ଜଣେ କିଏ 6 ବାଲା ମିଳିଗଲା କି 15 ବାଲା କି 24 ବାଲା ମିଳିଗଲା, ତାକୁ ଛାଡ଼ିବେ ନାହିଁ, କାହିଁକିନା ସିଏ ଆପଣଙ୍କ ପାଇଁ ବହୁତ ବଡ଼ ଲକି ଚାର୍ମ ହେଇଯିବ। 6 ବାଲା ଆକ୍ଚୁଆଲି ସମୃଦ୍ଧିର ନମ୍ବର, ଶୁକ୍ରଙ୍କ ନମ୍ବର। ଶୁକ୍ର ଯେମିତି ଲକ୍ଷ୍ମୀଙ୍କୁ ବଶୀକରଣ କରିକି ନେଇଯାଇଥିଲେ ପାତାଳ ଲୋକକୁ, ସେମିତି ଶୁକ୍ରଙ୍କୁ ଯିଏ ଧରିନେଲା, 6 ନମ୍ବର ବାଲାଙ୍କୁ ଯିଏ ଧରିନେଲା, ସେମାନେ ତ ବହୁତ ବେନିଫିଟ୍ ପାଇବେ। ଆଉ ନିଜେ 6 ବାଲା ତାଙ୍କ ଲାଇଫରେ ବି ସେମାନେ ଗ୍ରୋ କରନ୍ତି, ଲକ୍ଜରୀ ପାଆନ୍ତି, ଆନନ୍ଦ ପାଆନ୍ତି। ଏମାନଙ୍କ ଲାଇଫରେ ଗୋଟିଏ ଚ୍ୟାଲେଞ୍ଜ, ଆଡ଼ିକ୍ସନ୍ସ। ଏମାନେ ନିଶାଗ୍ରସ୍ତ ହେଇଯାଆନ୍ତି କୌଣସି ନା କୌଣସି ଡ୍ରଗ୍ସର, ମଦର, ସିଗାରେଟ୍ର, ଗଞ୍ଜେଇର, ଅଫିମର କି ବ୍ୟାଡ୍ ହ୍ୟାବିଟ୍ସର। ପୁରୁଷମାନେ ନାରୀଙ୍କ ଇଏରେ ଯେଉଁଟା ମାନେ ଯେଉଁ କୁହନ୍ତିନି, ଖରାପ ନାରୀଙ୍କ ସାଙ୍ଗରେ ଇନଭଲ୍ଭ ହେଇକି ପ୍ରଷ୍ଟିଚ୍ୟୁସନକୁ ଆଟ୍ରାକ୍ଟ କରନ୍ତି। ଆଉ ଏଇ ଯେଉଁ ଏନର୍ଜିଜ୍ ଗୁଡ଼ା 6, 15, 24, ଏମାନେ ଯଦି ତାଙ୍କ ଆଡ଼ିକ୍ସନରୁ ବଞ୍ଚିଗଲେ, ତାହେଲେ ହିଁ ସେଫ୍ ରହିବେ। ଆଡ଼ିକ୍ସନରେ ଯଦି ଏମାନେ ଥିବେ, ମଦ, ପାନ, ବିଡ଼ି, ସିଗାରେଟ୍, ଅଫେଇ, ଗଞ୍ଜ, ୟାଙ୍କର ସମୃଦ୍ଧି ବିନାଶ ହେଇଗଲା। ତେଣୁ ଏଙ୍କୁ ସବୁଠୁ ଅଧିକା ନେଗେଟିଭ୍ ଆଡ଼ିକ୍ସନ୍ ମାଧ୍ୟମରେ କରାଯାଏ। ଆଉ ଏମାନେ ଆଡ଼ିକ୍ସନ୍ସକୁ ଧରିନେଲେ ୟାଙ୍କ ବିନାଶ ଆଉ କିଏ ଖାଇଯାଏ। ତେଣୁ ଏମାନଙ୍କୁ ଯିଏ ଆଡ଼ିକ୍ସନରେ ପକାନ୍ତି, ସେମାନେ ୟାଙ୍କ ସମୃଦ୍ଧି ନେଇଯାଆନ୍ତି ଆଉ ଏମାନେ ସେଥିରୁ ବାହାରି ପାରନ୍ତିନି। ତେଣୁ ଏମାନଙ୍କ ଲାଇଫରେ ୟାଙ୍କୁ ଆମେ ସବୁବେଳେ 6 ବାଲାଙ୍କୁ ଦେଖିଲେ ତାକୁ ଆଗେ ତା ଆଡ଼ିକ୍ସନରୁ ବାହାର କରୁ ତାକୁ, ତାପରେ ତାକୁ ଏମ୍ପାୱାର କରୁ, କାହିଁକିନା ଏମାନେ ଲକି ମାସ୍କଟ୍ସ। ଏମାନେ ଲୋକଙ୍କ ପାଇଁ ବହୁତ ଲକି। ଏଙ୍କ ଜୀବନରେ ଯିଏ ଅଛି, ସେମାନେ ଗ୍ରୋ କରିବେ ଏଙ୍କ ପାଇଁ, ଏଙ୍କ ପାଇଁ ହିଁ ସେମାନେ ସମୃଦ୍ଧି ପାଇବେ। ଆଉ ଏଙ୍କୁ ଯଦି ସେମାନେ ଭାଙ୍ଗିଦେବେ, ତାହେଲେ ସେମାନେ ବି ଭାଙ୍ଗିଯିବେ। ଇଏ ହେଉଛି 6 ବାଲା। ତାପରେ ଆସୁଛି 7 ନମ୍ବର, ଯିଏ ହେଉଛି ମୁଖ୍ୟ କାରକ। 7, 16 ଆଉ 25, ଏମାନେ ହେଉଛନ୍ତି କାର୍ମିକ ନମ୍ବର୍ସ। ଇଏ ଆପଣଙ୍କ ଭାଗ୍ୟରେ ଅଛନ୍ତି ମାନେ ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ପାୱାରଫୁଲ୍ ହେଇଯିବ, ଆପଣ ସ୍ପିରିଚୁଆଲି ବହୁତ ଏନଲାଇଟେଣ୍ଡ ହେଇଯିବେ। 7 ବାଲା ମିଳିଲେ, 16 ବାଲା ମିଳିଲେ କି 25 ବାଲା ଆପଣଙ୍କ ଜୀବନରେ ମିଳିଲେ, ଆପଣ ତ ବହୁତ ପାୱାରଫୁଲ୍ ହେବେ, ସ୍ପିରିଚୁଆଲ ହେବେ। ସେମାନଙ୍କର ଜୀବନ ଚ୍ୟାଲେଞ୍ଜ କ'ଣ? ସେମାନେ ସମସ୍ତଙ୍କୁ ମାନେ ତାନା ମାରିବା ଶିଖିବେ। ସେମାନେ କଥା ସିଧା ତ କହିବେନି, ସେମାନେ ବୁଲେଇକି କଥା କହିବେ, ଆଉ ଯେଉଁ କଥାଟା ବାଜିକି ପୁରା ତୀର ଏପଟ ସେପଟ କରିଦେଇଥିବ। ସେମାନେ ସବୁବେଳେ ଭଲ କଥା କୁହନ୍ତି, ସତ କଥା କୁହନ୍ତି, ମୁହଁ ଉପରେ କୁହନ୍ତି, କିନ୍ତୁ ସବୁବେଳେ ତାଙ୍କ କଥା ଭୁଲ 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 ଶୁଣାଯାଏ, ଭୁଲ ବୁଝାଯାଏ, ଆଉ ଲୋକ ତାଙ୍କୁ ମିସଗାଇଡ଼ ବି କରିଦିଅନ୍ତି। ଆଉ ସେଥିପାଇଁ ସେମାନେ ଆଧ୍ୟାତ୍ମିକତାକୁ ଯଦି ନ ପାଇଲେ ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ତାଙ୍କ ଲାଇଫର ମେନ୍ ମିଶନ ହେଉଛି ଆଧ୍ୟାତ୍ମିକତାକୁ ପାଇକି କଥାବାର୍ତ୍ତାର ସଂଯମତା ରଖିବା, କାହିଁକିନା ଏମାନେ ବାଟୁଳି ମାରିଲା ବାଲା କଥା କହିବେ, କଥା କଥା ରାଗିଯିବେ। ରାଗିବେ ମାନେ ଏମିତି ରାଗିକି ଏମିତି କଥା କହିଦେବେ, ସେଇ ମୋମେଣ୍ଟରେ ତମେ ସରିଲ। ଆଉ ଏମାନଙ୍କୁ ବହୁତ ସନ୍ତୁଳିତ ରହିବା ଦରକାର। ଏକ କଥା ଲିମିଟେଡ୍ କହିଲେ, ମୌନ ବ୍ରତ କଲେ ବି ବହୁତ ଭଲ। 25 ବାଲା ଯଦି ଦେଖୁଛ ଶୁଣୁଛ, 16 ବାଲା ଦେଖୁଛ ଶୁଣୁଛ, ଦୟା କରିକି କଥାବାର୍ତ୍ତା ଭଲସେ ଭାବି ଚିନ୍ତିକି କହିବ, ନହେଲେ ତ ତମ ସାମ୍ନା ବାଲାର ବ୍ୟାଣ୍ଡ ଅଲଗା ଲେଭେଲର ବାଜୁଛି। ଆଉ ଯଦି ତମେ ବ୍ୟାଣ୍ଡ ବଜେଇବା ପାଇଁ ଚାହୁଁଛ, ତାହେଲେ ତମେ ନିଜେ ଆଟଲିଷ୍ଟ ସନ୍ତୁଳିତ ରହିକି ତାଙ୍କ ବ୍ୟାଣ୍ଡ ବଜାଅ। ତମେ ନିଜେ ଅସନ୍ତୁଳିତ, ତାକୁ ବି ଅସନ୍ତୁଳିତ କରୁଛ, ତାହେଲେ ତମ ଲାଇଫରେ କେବେ ସନ୍ତୁଳନ ଆସିବନି। ତାପରେ ଆସୁଛି 8 ବାଲାଙ୍କର ଶନିଙ୍କ ନମ୍ବର, ନ୍ୟାୟର ଦେବତା ସେମାନେ। 8, 17, 26, ଯେଉଁମାନେ ପିଓର 8, ସେ 8 ଗୋଟେ ଏମିତିଆ ନମ୍ବର, ତାକୁ ଇନଫିନିଟି କରିଦେଇପାରିବେ, ଏମିତି ବୁଲେଇ ଦେଲେ infinity. What goes around, that comes around. ଏମାନେ ସବୁବେଳେ କର୍ମର ଫଳ ଭୋଗିବା ପାଇଁ ଏଠିକି ଆସିଥାନ୍ତି। 8 ଆସିছে ମାନେ କାର୍ମିକ ଆକାଉଣ୍ଟ ମାନେ ଜାଣିବେ, ଆପଣଙ୍କ ଯାହା କର୍ମ କରିଛନ୍ତି ସେ କର୍ମ ଆପଣ ଭୋଗିବେ। ଭଲ କର୍ମ କରିଛନ୍ତି ଭଲ ଭୋଗିବେ, ଖରାପ କରିଛନ୍ତି ଖରାପ ଭୋଗିବେ। ଭଲ ଆଉ ଖରାପ ନିଜେ ନିଜକୁ କ୍ୟାନସଲ କରେନି। ସୋ 8 ବାଲାଙ୍କ ଜୀବନ ଏମିତି ଥାଏ, ଗୋଟେ ଜିନିଷ ଆରମ୍ଭ ହେଇଥିବ, ସେଇଟା ସରିଯାଇଥିବ, ପୁଣି ଆରମ୍ଭ ହେଉଥିବ, ସରିଯାଉଥିବ, ପୁଣି ଆରମ୍ଭ ହେଉଥିବ, ପୁଣି ସରିଯାଉଥିବ। ମାନେ ପଡ଼ିବେ ଉଠିବେ, ପଡ଼ିବେ ଉଠିବେ, ଏଙ୍କର ଲାଇଫ୍ ଖାଲି ଉଠ ପଡ଼ ଉଠ ପଡ଼ ଉଠ ପଡ଼ ଅଛି। 17 ବାଲାଙ୍କୁ ବି 1 ଆଉ 7ରୁ ଯାଇକି 8 ମିଶୁଛି। 26 ବାଲାଙ୍କୁ 2 ଆଉ 6ରୁ ମିଶିକି 8 ହେଉଛି। 26 ବାଲାଙ୍କର ବି ଆଡ଼ିକ୍ସନ୍ ହେବାର ଚାନ୍ସେସ୍ ଥାଏ 6 ପାଇଁ, 2 ପାଇଁ ଇମୋସନାଲ ଇମ୍ବାଲାନ୍ସ ହୁଏ। ତ ଯେଉଁ ଲୋକକୁ ଡବଲ ଡିଜିଟ୍ ନମ୍ବର ମିଳିଛି, 17 ମିଳିଛି, ତାକୁ 1 ବି ମିଳିବ, 7 ବି ମିଳିବ, ଆଉ ମିଶେଇଲେ 8ର ବି ମିଳିବ। 26 ବାଲା ଟିକେ ବେଶୀ ଷ୍ଟ୍ରଗଲ୍ କରନ୍ତି। ଯେମିତି 25 ବାଲା 2 ଆଉ 5ରୁ କରନ୍ତି, ଏମାନେ 26 ବାଲାରୁ କରନ୍ତି। ସେଇଭଳିଆ 8 ବାଲାଙ୍କର ନ୍ୟାୟ ସବୁବେଳେ ତାଙ୍କ ଲାଇଫର ମିଶନ, ତାଙ୍କ ଜୀବନର ମିଶନ ହେଲା ସମସ୍ତଙ୍କ ପାଇଁ ସେବା କରିବେ, ସମସ୍ତଙ୍କ ସେବାଦାର ହେବେ, ସମସ୍ତଙ୍କର ଚାକର ହେବେ, ଲୋକ ତାଙ୍କୁ ସବୁବେଳେ ନେଗ୍ଲେକ୍ଟ କରିବେ। ଏମାନେ ଦେଖିବେ, ଯଦି ଗ୍ରୁପରେ ଗୋଟେ 8 ବାଲା ଥିବ, ସିଏ ଆଗେ ବ୍ୟାଗ୍ ବସ୍ତାନି ଧରିକି ଦୌଡ଼ୁଥିବ କାହାର କାମ କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜ ଜୀବନ ଦେଇ ଦେଉଥିବ। ଆଉ ୟା ନାଁରେ ଲୋକ ସବୁଠୁ ଅଧିକା ନିନ୍ଦା କରୁଥିବେ, ୟାରି ନାଁରେ ସବୁଠୁ ଅଧିକା ଅପମାନ ହେଉଥିବ, ଏକୁ ସବୁବେଳେ ମାନେ ଲୋକ ଗାଳି ଦେଉଥିବେ, ୟା ନାଁରେ ବେଶୀ ଚର୍ଚ୍ଚା ହେଉଥିବ। ଆଉ ଏକୁ ମାନେ କେହି କେବେ ବିଶ୍ୱାସ କରିପାରନ୍ତିନି ସହଜରେ। ବହୁତ କମ୍ପ୍ଲିକେସନ୍ ଲାଇଫରେ ହେଲା ପରେ ଯାଇକି ଏକୁ ଟିକେ ନାକୁ ବିଶ୍ୱାସ କରି, ଆଉ ଯିଏ ୟାଠୁ ସାହାଯ୍ୟ ପାଇଥିବ ସେ ହିଁ ଏକୁ ଧୋକା ଦିଏ। 8 ବାଲାଙ୍କର ଯାହାକୁ ସେ ସାହାଯ୍ୟ କରିବେ, ସେ ହିଁ ଏକୁ ଧୋକା ଦେଇ ଦିଅନ୍ତି। ତ ସେମାନେ ଟିକେ ଭାବି ଚିନ୍ତିକି ଲୋକକୁ ସାହାଯ୍ୟ କରିବା ଦରକାର। ଆଣ୍ଡ ଲାଷ୍ଟରେ ଆସୁଛି 9, 18 ଆଉ 27। ଏମାନେ ହେଉଛନ୍ତି ସେନାପତି ଲୋକ, ଅର୍ଡ଼ର ଦେଇକି କମାଣ୍ଡ ଦେବା ଲୋକ। ଆର୍ମିରେ, ପୋଲିସରେ ଏମାନେ ବହୁତ ପ୍ରାୟ ଯିବାକୁ ଚେଷ୍ଟା କରନ୍ତି। ଡିସିପ୍ଲିନ୍ ଜବ୍ ଏଙ୍କୁ ଭଲ ଲାଗେ, ଡିସିପ୍ଲିନ୍ ଏଙ୍କୁ ବହୁତ ଭଲ ଲାଗେ। ଏମାନେ ସବୁବେଳେ ଫିଜିକାଲ୍ ଆକ୍ଟିଭିଟି କରିବାକୁ ପସନ୍ଦ କରନ୍ତି। ଏମାନଙ୍କର ମଙ୍ଗଳ ଥାଉ ଥିବାରୁ ରିଲେସନସିପ୍ ସବୁଠୁ ଅଧିକା ଚ୍ୟାଲେଞ୍ଜିଂ ଥାଏ। 9 ନମ୍ବର ରିଲେସନସିପ୍ର ନମ୍ବରକୁ ବା ଇଏ କରେ। ଏମାନଙ୍କ ରିଲେସନସିପ୍ ସବୁବେଳେ ଖତରନାକ ଥାଏ, କାହିଁକିନା ଏମାନେ ସମସ୍ତଙ୍କୁ ଅର୍ଡ଼ର ଦେଉଥିବେ, ଏଇଟା କରିଦିଅ, ସେଟା କରିଦିଅ, ଏମିତି କର, ଏମିତି ହେବା ଦରକାର। ପରଫେକ୍ସନିଷ୍ଟ ସବୁ ଥାନ୍ତି ଏମାନେ, ଯେଉଁଥିପାଇଁ କି ଅନ୍ୟବାଲା ଟିକେ ଷ୍ଟ୍ରଗଲ୍ କରନ୍ତି ଏମାନଙ୍କ ସାମ୍ନାରେ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଏମାନେ ନିଜେ ଯେହେତୁ ଡିସିପ୍ଲିନ୍ ରହିବାକୁ ଚେଷ୍ଟା କରନ୍ତି, ଅନ୍ୟ ଯଦି ଡିସିପ୍ଲିନ୍ ନ ରହିଲା, ଗଲା ତା ବେଳା ଖରାପ। ଆଉ 9 ବାଲା ଯଦି ମିଳିଗଲେ କି ଗୋଟେ କମାଣ୍ଡର ଇନ୍ ଚିଫ୍ ଥିବା ଭଳିଆ। ଆଉ ତ ସେନାପତିର ନମ୍ବର 9 ନମ୍ବର। 18 ସେଇଭଳିଆ 1 ଆଉ 8ରୁ ମିଶିଛି। 1 ହେଉଛି ରବିଙ୍କର, 8 ହେଉଛି ଶନିଙ୍କର। ରବି ଆଉ ଶନିଙ୍କର ପଡ଼େ ନାହିଁ। ତେଣୁ 18 ତାରିଖ ଯିଏ ପାଇଲା, ତାର ଅଲଗା ଲେବୁଲର ଆହୁରି ଗୋଟେ ଚ୍ୟାଲେଞ୍ଜ। 1ରୁ ପାଇବ, 8ରୁ ପାଇବ ଆଉ 9ରୁ ବି ପାଇବ। ଏମାନଙ୍କୁ ବେଶୀ କମ୍ପ୍ଲିକେଟେଡ୍ ମିଳିଯାଏ। ଆଉ 27 ବାଲାଙ୍କର 2 ବି ମିଳେ, 7 ବି ମିଳେ। ସେମାନେ ଆଧ୍ୟାତ୍ମିକ ହେଇକି ଇମୋସନାଲ ଷ୍ଟ୍ରଙ୍ଗ ରହିଲେ ତାଙ୍କର ମଙ୍ଗଳଟା ତାକୁ ସପୋର୍ଟ କରିବ। ଏଇଟା ପୁରା ମାନେ ବିଜ୍ଞାନ। ଗୋଟେ ଗୋଟେ ନମ୍ବରକୁ ମୁଁ ଗୋଟେ ଗୋଟେ ଦିନ ଯାଏଁ ବୁଝେଇ ପାରିବି। ସର୍ଟରେ ଆପଣ ମୋତେ କହିଲେ ବୁଝିବା ପାଇଁ, ଚେଷ୍ଟା କରିଛି କ୍ରିସ୍ପରେ ବୁଝିବା ପାଇଁ। କେତେବେଳେ ଯଦି ସମୟ ମିଳିବ, ନ୍ୟୁମୋଲୋଜି ଉପରେ ପୁରା ଡିଟେଲ୍ ଷ୍ଟଡି କରିବା ଆଉ ସେଇ ଜିନିଷ ଉପରେ ମୁଁ ବୁଝେଇବି। ବଟ୍ ଆଜି ପାଇଁ ମୁଁ ଭାବୁଛି ଏତିକି କାଫି ଅଛି।
Thank you sir. ଆପଣ ଏତେ ସାରା ଟପିକ୍ସ, ଆପଣଙ୍କ ପାଖରେ ଗୋଟେ ଭାଷ୍ଟ ନଲେଜ୍ ଅଛି, ଏତେ ସାରା ଟପିକ୍ରେ କହିଲେ। ଏଇଟା ନିହାତି ମାନେ ଆ ଭିତରୁ ଯଦି କିଛିଟା ଲୋକ ବି ଆସିକିରି ଆପଣଙ୍କ ପାଖରୁ ହେଲ୍ପ ନେବେ, ଦେନ୍ ଆମେ ବି ତା ଦେହରୁ ବହୁତ ନିଜକୁ ବହୁତ ଲକି ଭାବିବୁ କି ଆମେ ପାର୍ଟ ଥିଲୁ ସେ ଜିନିଷରୁ।
ଆଜ୍ଞା, ମୁଁ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଇଏ କରୁଛନ୍ତି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆଉ ଆପଣ ଧୈର୍ଯ୍ୟ ଧରିକି ଲାଷ୍ଟ ଯାଏ ଭିଡ଼ିଓର ଏଇଟା ଦେଖିଛନ୍ତି, ଲାଷ୍ଟ ଯାଏ ବସିଛନ୍ତି, ଏଇ ପାର୍ଟଟା ଦେଖୁଛନ୍ତି। ମାନେ ଗୋଟେ ଜିନିଷ ଜାଣନ୍ତୁ, ବିନା କାରଣରେ ଏ ଭିଡ଼ିଓ ଆପଣଙ୍କ ପାଖକୁ ଆସିନି। ଏ ଭିଡ଼ିଓ ଆପଣଙ୍କ ପାଖକୁ ଆସିଛି ମାନେ କିଛି ଗୋଟେ ମେଜର ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବାକୁ ଯାଉଛି ବୋଲି ଏ ଭିଡ଼ିଓଟି ଆସିଛି। ଆଉ ଏ ଭିଡ଼ିଓ ଯିଏ ବି ଆପଣଙ୍କୁ ପଠେଇଛି, ଯାହା ମାଧ୍ୟମରେ ଏ ଭିଡ଼ିଓ ଆସିଛି, ସେ ଆପଣଙ୍କ ଶୁଭ ଚିନ୍ତକ ନିଶ୍ଚିତ। ସେଥିପାଇଁ ସେ ଆପଣଙ୍କୁ ଏ ଭିଡ଼ିଓ ପଠେଇଛି। ତାକୁ ଆଗେ ଧନ୍ୟବାଦ ଦେବେ, କାହିଁକିନା କୃତଜ୍ଞତାର ଗୋଟେ ବହୁତ ବଡ଼ ପାୱାର ଅଛି।
Power
ଆଉ କୃତଜ୍ଞତା ଯଦି ଆମ ଲୋକ ଯଦି ଶିଖିଗଲେ ନା ଓଡ଼ିଶାରେ, ଗ୍ରାଟିଟ୍ୟୁଡ଼ ଯଦି ଶିଖିଗଲେ, ଆମ ଓଡ଼ିଶା ପୁରା ଏକ ନମ୍ବର ହେଇଯିବ। ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଗୋଡ଼ ଟଣାଟଣି ଆଉ ଏଠି ହେବେନି, ସପୋର୍ଟ ଦିଆଦି ହେବେ। ସମସ୍ତେ ଆଗକୁ ଯିବା, ଆମ ଓଡ଼ିଶାକୁ ଏକ ନମ୍ବର କରିବା, ଆମ ଓଡ଼ିଶାକୁ ଷ୍ଟ୍ରଙ୍ଗ କରିବା। ଜୟ ଶ୍ରୀ ଜଗନ୍ନାଥ କହିକି ପୁରା ବିଶ୍ୱକୁ ଆସିକି ଆମର ବିଶ୍ୱ ବ୍ରହ୍ମାଣ୍ଡର ରାଜା ପାଖରେ ପହଞ୍ଚେଇବା। ଆଉ ପୁରା ବିଶ୍ୱ ଆସିକି ଓଡ଼ିଶାରେ ମୁଣ୍ଡିଆ ମାରିକି ଯାଉଥିବ, ହାତ ଟେକିକି ମହାପ୍ରଭୁଙ୍କୁ ଜୟ ଶ୍ରୀ ଜଗନ୍ନାଥ କହୁଥିବ।
ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।
Thank you sir.